ମାଇ CHS class ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆମେ ଆଜି ଗୋଟିଏ ନୂଆ ଦେଖିବା, କ'ଣ ନା +3ର କୌଣସି ବି ବହି କେମିତି PDF download କରିପାରିବା, କେଉଁ ସାଇଟ୍କୁ ଯାଇ ଡାଉନଲୋଡ଼୍ କରିପାରିବା। ଦେଖ ପିଲାମାନେ, ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ମଡ଼େଲ ସିଲାବସ୍ ବିଷୟରେ। ମଡ଼େଲ ସିଲାବସ୍ କେମିତି କେମିତି ଡାଉନଲୋଡ଼୍ କରିପାରିବ, ଯେଉଁଟାକି UG ବା +3 ସିଲାବସ୍ କେମିତି ଡାଉନଲୋଡ଼୍ କରିପାରିବ। ଆଜି ଦେଖିବା କ'ଣ କେମିତି PDF ବହି ଡାଉନଲୋଡ଼୍ କରିପାରିବା। ଦେଖ, ଏଠି ଆମେ ଦେଖୁଛୁ ଗୁଗୁଲ୍ ଅଛି। ଗୁଗୁଲ୍ ସର୍ଚ୍ଚ ବକ୍ସରେ କ'ଣ ସର୍ଚ୍ଚ କରିବେ? ଆପଣ ସର୍ଚ୍ଚ କରିବେ କ'ଣ? ଇ ଜ୍ଞାନାଗାର। କ'ଣ ସର୍ଚ୍ଚ କରିବେ? ଇ ଜ୍ଞାନାଗାର, ଇ, ଓକେ, ଜ୍ଞାନାଗାର, GYANA ଜ୍ଞାନାଗାର, GAR, okay, ଇ ଜ୍ଞାନାଗାର। ଇ ଜ୍ଞାନାଗାର ସର୍ଚ୍ଚ କଲା ପରେ ଆସିଯାଉଛି ଗୋଟେ ଯେ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି। ଦେଖିପାରୁଛ, ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ଗୋଟେ ଆସିଯାଉଛି ଏଇଟା, ଯେଉଁଟାକି ସମ୍ବଲପୁରରେ ଅଛି। ତେଣୁ ଏଇ ଇ ଜ୍ଞାନାଗାରକୁ କ୍ଲିକ୍ କରିବେ। ଇ ଜ୍ଞାନାଗାରକୁ କ୍ଲିକ୍ କଲେ ଦେଖିବେ ଏଇଠି ଖୋଲିକି ଆସିଯାଉଛି କ'ଣ ନା ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି। ତଳକୁ ତଳକୁ ଯିବେ, ଇ ଜ୍ଞାନାଗାର ଥିବ। ଇ ଜ୍ଞାନାଗାର ହେଉଛି ତା'ର ଓପେନ୍ ଲାଇବ୍ରେରୀ, ଯେଉଁଟାକି ଓପେନ୍ ସୋର୍ସ, ଯେଉଁଠୁ କି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଲେଖାଯାଇଛି ଇ ଜ୍ଞାନାଗାର। ଦେଖିବେ, ଯେଉଁଟା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହୁଛି, ସେ ଅନୁସାରେ ଯିବେ। ଇ ଜ୍ଞାନାଗାର osou.ac.in ଲେଖାହେଇଛି। ତ ଇ ଜ୍ଞାନାଗାର ଏଇଟାକୁ କ୍ଲିକ୍ କରିବେ। ଠିକ୍ ଅଛି। ତେଣୁ ଇ ଜ୍ଞାନାଗାରକୁ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖିବା ଏଇଟା ବାହାରି ପଡ଼ିବ। ତେଣୁ ଦେଖିବା ଏଇଠି ଯେଉଁ ଲେଖାହେଇଛି ସେଲ୍ଫ ଲର୍ଣ୍ଣିଂ ମେଟେରିଆଲ, ଦେଖିପାରୁଛ ପିଲାମାନେ, ସେଲ୍ଫ ଲର୍ଣ୍ଣିଂ ମେଟେରିଆଲ। ଯେଉଁ ସେଲ୍ଫ ଲର୍ଣ୍ଣିଂ ମେଟେରିଆଲ ଅଛି ଏଇଠି ତୁମେ ଦେଖିପାରୁଛ, ଏଠି ବ୍ୟାଚଲର ଅଫ୍ ଆର୍ଟ୍ସ ଇକୋନୋମିକ୍ସର ଅଛି ମେଟେରିଆଲ, ତାପରେ ଇଂଲିଶର ଅଛି ମେଟେରିଆଲ, ହିନ୍ଦୀର ଅଛି ଯେଉଁ ପିଲାମାନେ ମେଟେରିଆଲ, ହିଷ୍ଟ୍ରିର ମେଟେରିଆଲ ଅଛି, ଓଡ଼ିଆର ମେଟେରିଆଲ ଅଛି, BA, ସବୁ ବିଏର ମେଟେରିଆଲ ପିଲାମାନେ। ଆଉ ଏଇଟା କ'ଣ ପଲିଟିକାଲ ସାଇନ୍ସର ମେଟେରିଆଲ ଅଛି, ଦେଖିପାରୁଛ ପିଲାମାନେ। ତେଣୁ ଏଇ ଯେଉଁ ମେଟେରିଆଲ ଗୁଡ଼ା ଧୀରେ ଧୀରେ ଆମେ ତଳକୁ ତଳକୁ ଯିବା, ଦେଖିବା ସାଂସ୍କ୍ରିଟର ମେଟେରିଆଲ ଅଛି। ଦେଖ ପିଲାମାନେ, ସାଂସ୍କ୍ରିଟର ସୋସିଓଲୋଜି ଅନର୍ସ ଯେଉଁମାନେ ନେବେ ତାଙ୍କର ମେଟେରିଆଲ, ଯେଉଁମାନେ BBA କରୁଥିବେ, ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ତାଙ୍କ ମେଟେରିଆଲ, କମର୍ସ ପିଲାଙ୍କ ମେଟେରିଆଲ ଦେଖିପାରୁଛ ପିଲାମାନେ, କମର୍ସ ପିଲାଙ୍କର ମେଟେରିଆଲ। ଓକେ, ତ Bachelor of Arts in Journalism ଯେଉଁମାନେ କରୁଛନ୍ତି କିମ୍ବା ତାପରେ ମାଷ୍ଟର ଅଛି, କିନ୍ତୁ ବିଏର ଏତିକି ଏତିକି ମେଟେରିଆଲ ସବୁ ଅଛି। ଆମେ ଦେଖିବା, ଗୋଟେକୁ କ୍ଲିକ୍ କରିବା। ଠିକ୍ ଅଛି। ଏଠି ପିଲାମାନେ ଭିଡ଼ିଓ ଲର୍ଣ୍ଣିଂ ମଧ୍ୟ ମିଳିବ, ଭିଡ଼ିଓ ଲେସନ୍, ତୁମେ ଭିଡ଼ିଓ ବି ଦେଖିପାରିବ ଏବଂ ଭିଡ଼ିଓ ଲେସନ୍ ଆଉ ଅଡ଼ିଓ ଲେସନ୍ସ ଦୁଇଟା ଯାକ ଅଛି। ଭିଡ଼ିଓ ଲେସନ୍ସ, ଅଡ଼ିଓ ଲେସନ୍ ତୁମେ ଦେଖିପାରୁଛ। ଭିଡ଼ିଓ ଲେସନ୍, ଅଡ଼ିଓ ଲେସନ୍ ବି ଅଛି। ଆମେ ତାକୁ ଯିବା ନାହିଁ, ଆମେ PDF ଗୋଟେ ଡାଉନଲୋଡ଼୍ କରି ଦେଖିବା। PDF suppose ଆମେ ଡାଉନଲୋଡ଼୍ କରିବା ଗୋଟେ, ଡାଉନଲୋଡ଼୍ କରିବା କ'ଣ ନା ପଲିଟିକାଲ ସାଇନ୍ସର ଡାଉନଲୋଡ଼୍ କରିବା। ଏଠି ଦେଖିପାରୁଛ ପଲିଟିକାଲ ସାଇନ୍ସର, okay, BA in Political Science। ତ ଏଇଟାକୁ କ୍ଲିକ୍ କରିବା। ଠିକ୍ ଅଛି ପିଲାମାନେ, କ୍ଲିକ୍ କଲା ପରେ ଦେଖିପାରୁଛ ତୁମେ ଏଇଠି ଗୁଡ଼ାଏ ମେଟେରିଆଲ ଖୋଲିଯାଇଛି। ତେଣୁ ଗୁଡ଼ାଏ ମେଟେରିଆଲ ଏଇଠି ତ ଫାର୍ଷ୍ଟ ତ AECC material, ଯେଉଁଟାକି କମ୍ପଲସରି କୋର୍ସର ଦେଖାଉଛି। ତେଣୁ AECCକୁ ଆମେ ଯିବାନି, ଆମେ ଯିବା ଅନର୍ସର ମେଟେରିଆଲ ପାଖକୁ। ଅନର୍ସର ମେଟେରିଆଲ ତଳକୁ ତଳକୁ ଅଛି। ଦେଖ, ଏଇଟା ଦେଖ, BAPS, BA Political Science 1, BA Political Science 1ର block 1, block 1 ଦେଖିପାରୁଛ। ତେଣୁ BA political ସାଇନ୍ସର 1ର ବ୍ଲକ୍ 2, BA political ସାଇନ୍ସର 1ର ବ୍ଲକ୍ 3, BA political ସାଇନ୍ସର 1ର ବ୍ଲକ୍ 3, ଏଇଭଳି ଭାବରେ ତୁମକୁ BA political ସାଇନ୍ସର 2 ଆସିଗଲା। ତାପରେ 2 ଦେଖିପାରୁଛ, BA political ସାଇନ୍ସର 2। ତେଣୁ ଦ୍ୱିତୀୟ ବହି, ତାପରେ BA political ସାଇନ୍ସର 3, BA political ସାଇନ୍ସର 3 ଦେଖିପାରୁଛ, ବ୍ଲକ୍ 2, ବ୍ଲକ୍ 3, ବ୍ଲକ୍ 4, ତାପରେ ବ୍ଲକ୍ 5, ତାପରେ ତଳକୁ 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 ସବୁ ମେଟେରିଆଲ ପାଇପାରିବ। ଠିକ୍ ଅଛି। ଆମେ ଯଦି BA political ସାଇନ୍ସର, ଏଗୁଡ଼ା ସବୁ ଅନର୍ସ ପେପର ପିଲାମାନେ, BA political ସାଇନ୍ସର ସପୋଜ୍ 1ଟାକୁ ଆମେ ଡାଉନଲୋଡ଼୍ କରିବା, BAPS, ଯେଉଁଟାକି BA political science 1, ଯେଉଁଟାକି ବ୍ଲକ୍ 1 ଆମେ ଯଦି ଖୋଲିବା, ଦେଖନ୍ତୁ, ବ୍ଲକ୍ 1 ପାଠ ପଢ଼ିବା। ତ ବ୍ଲକ୍ 1 ମାନେ ଗୋଟିଏ ଅନର୍ସ ପେପର କେତୋଟି ବ୍ଲକ୍ରେ ବ୍ୟବହାର ମାନେ ବିଭକ୍ତ ହୋଇଛି। ତେଣୁ ବ୍ଲକ୍ 1କୁ ଆମେ ଯଦି କ୍ଲିକ୍ କରିବା, ଦେଖିବା, ଏଟାକୁ କ୍ଲିକ୍ କରିବା।
କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବ ଏଇଠି ଓପେନ୍ ଆସୁଛି। ଓପେନ୍ କରିକି ବି ପଢ଼ିପାରିବ। ଏଇଠି ଓପେନ୍ ଲେଖାଯାଇଛି ଆଉ ଏଇଠି ଡାଉନଲୋଡ଼୍ ଅଛି। ଠିକ୍ ଅଛି, ଉପରକୁ ଯିବ, ରାଇଟ୍ ସାଇଡ଼୍ରେ କ'ଣ ଅଛି ନା ଡାଉନଲୋଡ଼୍ ଅଛି। ଠିକ୍ ଅଛି, ଏଇ ଡାଉନଲୋଡ଼କୁ କ୍ଲିକ୍ କଲେ ତୁମେ ଡାଉନଲୋଡ଼୍ କରିପାରିବ। ଦେଖିବା, ଡାଉନଲୋଡ଼୍ କରିବା। ବର୍ତ୍ତମାନ ଯେଉଁ ଡାଉନଲୋଡ଼୍ ଏରିଆ ଅଛି, ସେ ଡାଉନଲୋଡ଼୍ ଏରିଆକୁ ଆମେ କ୍ଲିକ୍ କରିବା। ଦେଖିପାରୁଛ, ଡାଉନଲୋଡ଼୍ ଏରିଆକୁ ଆମେ କ୍ଲିକ୍ କରିବା। ସେ ଡାଉନଲୋଡ଼୍ ଅଛି, ଠିକ୍ ଅଛି, ଏ ସାଇନ୍ଟା ବି ଅଛି। ତେଣୁ ଡାଉନଲୋଡ଼୍ ଏରିଆକୁ କ୍ଲିକ୍ କରେ ସେ ଡାଉନଲୋଡ଼୍ ଆରମ୍ଭ ହୋଇଯିବ। ଦେଖିବା। ତେଣୁ ଆମେ ଡାଉନଲୋଡ଼୍ ଏରିଆକୁ କ୍ଲିକ୍ କରିବା। କ୍ଲିକ୍ କଲେ ଡାଉନଲୋଡ଼୍ ଆରମ୍ଭ ହୋଇଗଲା। ମୁଁ ତୁମକୁ ଦେଖାଇ ଦେଉଛି, ଡାଉନଲୋଡ଼୍ ମୋବାଇଲରେ ଆରମ୍ଭ ହୋଇଗଲା। ଏଇଠି ଦେଖିପାରୁଛ ପିଲାମାନେ, ଡାଉନଲୋଡ଼୍ ଆରମ୍ଭ ହୋଇଯାଇଛି। ଏଇଠି BAPCPS block ଏମିତି କରିକି ଡାଉନଲୋଡ଼୍ ଆରମ୍ଭ ହୋଇଯାଇଛି। ଡାଉନଲୋଡ଼୍ ହେଇଗଲା ପିଲାମାନେ। ଡାଉନଲୋଡ଼୍ ହେଲା ପରେ ଆମେ ଦେଖିବା ପଲିଟିକାଲ ସାଇନ୍ସ ଥିଓରି ବ୍ଲକ୍ 1 ଏଇଟା, ଏବଂ ଏହା ଯେଉଁଟାକି ବିଏରେ ମଧ୍ୟ, ବିଏ ପଲିଟିକାଲ ସାଇନ୍ସରେ ମଧ୍ୟ ଆସୁଛି। ତେଣୁ ଇଣ୍ଟ୍ରୋଡ୍ୟୁସିଂ ପଲିଟିକାଲ ଥିଓରି ଏଇଟା ବି ଅଛି ତୁମର। ତେଣୁ ପଲିଟିକାଲ ସାଇନ୍ସର ଏଇଭଳି ଭାବରେ ଡାଉନଲୋଡ଼୍ କରିପାରିବ ମ୍ୟାଟେରିଆଲ। ତେଣୁ ଆଉ ଅଲଗା ସବଜେକ୍ଟର ମଧ୍ୟ ତୁମେ ଡାଉନଲୋଡ଼୍ କରିପାରିବ। ତେଣୁ ସେଇଭଳି ଭାବରେ ସେଇ ମୁଁ ଯେମିତି କହିଲି, ସେଇ ଜ୍ଞାନାଗାରରୁ ତୁମେ ଡାଉନଲୋଡ଼୍ କରିପାରିବ। ଦେଖିବା ହିଷ୍ଟ୍ରି। ହିଷ୍ଟ୍ରି ଏଠି ଦେଖିପାରୁଛ, ହିଷ୍ଟ୍ରି ଅନର୍ସ। ତେଣୁ ହିଷ୍ଟ୍ରି ଅନର୍ସକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଗୁଡ଼ାଏ ବହି ବାହାରିଯିବ। ଗୁଡ଼ାଏ ବହି ବାହାରିଗଲା ପରେ ଆମେ ଦେଖିବା, AECC ହେଉଛି କମ୍ପଲସରି। ତାପରେ ପରେ ଆସିଯିବ କ'ଣ ନା ବାହି। ବାହି ଦେଖିବା। ଏ ଯେଉଁ ବାହି, BAHI, ବାହି 1 ଲେଖା ହେଇଛି, ହରପ୍ପା ସଭ୍ୟତା ଦେଖିପାରୁଛ। ତେଣୁ ବାହି 1, ଓକେ। ଓଡ଼ିଆରେ ଏଗୁଡ଼ିକ ସବୁ ଅଛି। ତେଣୁ ଇଂଲିଶଟାକୁ ମୁଁ ଦେଖିବା। ଏଇଟା ବାହି 1, ଯେଉଁଟାକି History of India, Reconstructive Ancient Indian History, okay. ଏହାକୁ ଆମେ ଦେଖିବା। ତେଣୁ ଏହାକୁ କ୍ଲିକ୍ କରିବା। ଠିକ୍ ଅଛି, ଏହାକୁ କ୍ଲିକ୍ କଲା ପରେ ଆସିଯିବ ଏଇଠି କ'ଣ, ଏଇଠି 106 ଦେଖିପାରିଲେ ପିଲାମାନେ, 106 MB। ଏଇଟା 106 MBର ଡାଉନଲୋଡ଼୍ ତୁମେ କରିପାରିବ। ଏଇଟା କ୍ଲିକ୍ କଲା ମାନେ ଡାଉନଲୋଡ଼୍ ହେଇଯିବ। ତେଣୁ ମୁଁ ଆଜି କହିଲି ତୁମକୁ ଯେ କେମିତି ତୁମର ମ୍ୟାଟେରିଆଲ୍ ଗୁଡ଼ିକ, PDF material ଗୁଡ଼ିକ, ବିଏର PDF material ଗୁଡ଼ିକ କେମିତି ଇ ଜ୍ଞାନାଗାରକୁ ଯାଇ ତୁମେ ଡାଉନଲୋଡ଼୍ କରିପାରିବ, ଯେଉଁଟାକି ଓଡ଼ିଶାର open university, state open university ସେଇଟା ବହୁତ ସୁନ୍ଦର ଭାବରେ ଯୋଗାଇ ଦେଇଛି ତୁମକୁ। ତେଣୁ ଆଉ ଡେରି ନକରି PDF download କରି ଦେଖିଦେବ କ'ଣ କ'ଣ କୋର୍ସ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ନିଶ୍ଚୟ ସେୟାର କରିବ। ଯଦି ନୂଆ ଅଛନ୍ତି, ତେଣୁ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much.